ଦେଖନ୍ତୁ, ଜାନୁଆରୀ 31 ଘଟଣା ପରେ ଏହି ଓଭରବ୍ରିଜର ଢାଞ୍ଚାଗତ ତ୍ରୁଟିକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ଆଜି ଟେକ୍ନିକାଲ ଟିମ୍ ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଟେକ୍ନିକାଲ ଟିମ୍ ଯେଉଁ କୁହାଯାଉଥିଲା ଯେ ଯେଉଁ ଓଭରବ୍ରିଜ ରହିଛି ତାହା ସଂକୀର୍ଣ୍ଣ ହୋଇଯାଇଛି ଏବଂ ଯାହା ମାପ ମଧ୍ୟ ଭୁଲ ରହିଛି, ତା ସହିତ ଢାଞ୍ଚାଗତ ତ୍ରୁଟି ରହିଥିଲା। ଏ ସମସ୍ତ ଘଟଣାକୁ ଆଜି ଭୁବନେଶ୍ୱରରୁ ଆସିଥିବା ଇଞ୍ଜିନିୟରିଂ ଚିଫ୍ ଇଞ୍ଜିନିୟର ଅଫିସରୁ ତ 4 ଜଣିଆ ଚିଫ୍ ଇଞ୍ଜିନିୟର ଟିମ୍ ସହିତ ଅନ୍ୟାନ୍ୟ ଟିମ୍ ଆସିଛନ୍ତି, 5 ଜଣିଆ ଟିମ୍ ଏବଂ ସ୍ଥାନୀୟ PWD 2ର ଟିମ୍ ମଧ୍ୟ ରହିଛନ୍ତି। ସମସ୍ତେ ଏବେ ଯାଞ୍ଚ କରୁଛନ୍ତି ଟିମ୍ରେ ଏ ତ ବ୍ରିଜ୍ରେ କ'ଣ କ'ଣ ସମସ୍ୟା ରହିଛି। ଦେଖନ୍ତୁ, 31 ତାରିଖ ଦିନ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଗୋଟେ ଟ୍ରକ୍ ହଠାତ୍ 5 ଜଣଙ୍କୁ ଚାପି ଦେଇଥିଲା ଏବଂ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସବୁଠି ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ଏଇ ତ ଟିମ୍, ଏ ତ ଓଭରବ୍ରିଜ ରହିଛି, ଏ ଓଭରବ୍ରିଜକୁ ଯେତେବେଳେ ଯାହା ଢାଞ୍ଚା ଥିଲା, ଯାହା ପ୍ରଥମେ ପ୍ରୋଜେକ୍ଟ କରାଯାଇଥିଲା ତାହା ଅନୁସାରେ ନେଇ ପୁଣି ଥରେ ନୂଆ କରି ବଦଳା ଯାଇଛି ଏବଂ ସେଇ ତ ବଦଳା ଯାଇଥିଲା ସେଥିରେ ସାର୍ପେଣ୍ଟିକାଲି ବା ଅଙ୍କା ବଙ୍କା ହୋଇ ରହିଥିଲା। ସେଥିପାଇଁ ତାଙ୍କର ଗୋଟେ ସମସ୍ତଙ୍କର ଅଭିଯୋଗ ରହିଥିଲା। ଏଭଳି କି ବିଧାନସଭାରେ ମଧ୍ୟ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ନେଇ 16 ତାରିଖ ଦିନ ଇଞ୍ଜିନିୟର EIC ଅଫିସରୁ ଗୋଟେ ଟିମ୍ R&Bରୁ ଆସିବାର ଥିଲା, କିନ୍ତୁ ଆଜି ହେଲାଣି 26 ତାରିଖ। 26 ତାରିଖ ଦିନ ଘଟଣାକୁ ମାନେ ହୃଦୟଙ୍ଗମ କରି ଟିମ୍ ଆସିଛନ୍ତି ଏବଂ ଟିମ୍ ଆଜି ପୁରା ଓଭରବ୍ରିଜକୁ ଯାଞ୍ଚ କରୁଛନ୍ତି। କ'ଣ ଓଭରବ୍ରିଜରେ କ'ଣ ସମସ୍ୟା ରହିଛି, କୋଉଠି କ'ଣ ତାର ଟର୍ଣ୍ଣିଂ କରାଯାଇଛି, ବାର ବାର ତ 2 3ଟି ଟର୍ଣ୍ଣିଂ ରହିଛି, ସେ କେତେ ଠିକ୍ ରହିଛି ଅବା ତାଙ୍କର ଯେଉଁ ପ୍ରୋଜେକ୍ଟ ରହିଥିଲା, ଯେଉଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଥିଲା DPRରେ କ'ଣ ଏଭଳି କ'ଣ ସ୍ଥିତି ଥିଲା କି, ଏ ବିଷୟରେ ସେ ଆଲୋଚନା କରୁଛନ୍ତି। ତାଙ୍କର ପୁରା ଟିମ୍ 5 ଜଣିଆ ଟିମ୍ ରହିଛନ୍ତି, ସମସ୍ତେ ଟିମ୍ର ଇଞ୍ଜିନିୟର ମାନେ ରହିଛନ୍ତି, ସମସ୍ତେ ଟିମ୍ ଆଲୋଚନା କରୁଛନ୍ତି ଯେ କ'ଣ ରହିଥିଲା ଏଇ ତ ଓଭରବ୍ରିଜର କ'ଣ ଡିଜାଇନ ରହିଥିଲା, ତ କ'ଣ ଢାଞ୍ଚା ରହିଥିଲା ଏବଂ ଢାଞ୍ଚାକୁ କିଭଳି ଭାବେ ବଦଳା ଯାଇଛି ନା ପୂର୍ବ ଭଳି ରହିଛି। ତ କୁହାଯାଉଥିଲା ତ ଦୁଇ ଜଣ ତ ନେତାଙ୍କର ଜମି ଲାଗି ତାଙ୍କର ଜମି ଉପରେ ଏହାକୁ ନିଆଯାଇଛି ଏବଂ ଡବଲ ଡବଲ ମୁନାଫା ପାଇଛନ୍ତି। ଏସବୁ ନେଇକି ଆଲୋଚନା କରିବା, ଇଞ୍ଜିନିୟର ମାନଙ୍କ ସହିତ କହିବା। ଆଜ୍ଞା ଆସିଥିଲେ, ଟିମ୍ ଯାଞ୍ଚ କରୁଛନ୍ତି, କେତେ ଜଣିଆ ଟିମ୍ ଆସିଛନ୍ତି ସାର୍, କ'ଣ କ'ଣ?
ନାଇଁ, ଆମେ ଆସିଛୁ 4 ଜଣ, ଏବେ ଜିଓମେଟ୍ରି ଷ୍ଟଡି କରିବାକୁ ଆସିଛୁ। ଆମେ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହଉଛୁ, ନହେଲେ ଟିକେ ଟେକ୍ନିକାଲ ଡିସ୍କସନ୍ ଅଛି। ଆମେ ଏବେ କିଛି ହେଇନି, ଆପଣ ଜାଣିକିରି କ'ଣ କରିବେ?
ସାର୍, ତ କୁହାଯାଉଥିଲା ତ ମାପ ସଂକୀର୍ଣ୍ଣ ରହିଛି, ମାପ ବି ଯାଞ୍ଚ।
ନାଇଁ, ସବୁ ମାପୁଛୁ ଆମେ। ଆପଣ କିଛି ଆମର ସରକାର ସବୁ ଚାହୁଁଛନ୍ତି ଜାଣନ୍ତୁ କିଛି କ'ଣ ଠିକ୍ ଅଛି ନ ଅଛି ଜାଣିବା ପାଇଁ ଚାହୁଁଛନ୍ତି ସମସ୍ତେ, କେହି ଲୁଚେଇବା ପାଇଁ କିଛି ନାହିଁ। ସଂକୀର୍ଣ୍ଣ ଅଛି ତ ଆପଣ ଯାହା ଦେଖୁଛନ୍ତି ସଂକୀର୍ଣ୍ଣ ଅଛି, କିଏ ଲୁଚେଇବ କି ଏଇଟା? ତେଣୁ ଏଇଟା କିଛି ନାହିଁ, ସେଇଟା ଆମେ ଦେଖି ଆସିଛୁ, ଆମେ ଗୋଟେ ଅଲଗା ଷ୍ଟଡି କରିବାକୁ ଆସିଛୁ, ହେଲା। ଆମେ ଦେଖୁଛୁ।
କୁହାଯାଉଥିଲା ସାର୍ପେଣ୍ଟିକାଲି ରହିଛି ବୋଲି।
ନାଇଁ, ଆପଣ ଦେଖୁନାହାନ୍ତି, ଆପଣ ସର୍ପେଣ୍ଟାଇନ୍ ତ ଏଇଟା ଅଛି, ଯାହା ଅଛି ଅଛି ସମସ୍ତଙ୍କ ସାମ୍ନାରେ, ବୁଝିଲେ ତ। ଆମେ ତାର ଦେଖୁଛୁ ତାର ଜିଓମେଟ୍ରି ଇଣ୍ଡିଆନ୍ ରୋଡ କଂଗ୍ରେସର ଷ୍ଟାଣ୍ଡାର୍ଡ ଅନୁସାରେ ଅଛି କି ନାହିଁ, ସେଟାକୁ ଦେଖିବାକୁ ଆସୁଛୁ, ହେଲା।
ଦେଖନ୍ତୁ, ଟିମ୍ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି, ଯାହା ଇଣ୍ଡିଆନ୍ ରୋଡ କଂଗ୍ରେସର ଯାହା ରହିଛି ନିୟମ ଅନୁସାରେ ତାହା ରହିଛି ନା ନାହିଁ ଏବଂ କ'ଣ କ'ଣ ସମସ୍ୟା ରହିଛି ସବୁ ଯାଞ୍ଚ କରିବେ। ସେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ତ କୁହାଯାଉଥିଲା ତ ଅଙ୍କା ବଙ୍କା ରାସ୍ତା ରହିଛି, ସାର୍ପେଣ୍ଟିକାଲି ରହିଛି, ଏମିତି କ'ଣ ଦେଖୁଛନ୍ତି? ଆଉ ଇଞ୍ଜିନିୟର ମାନେ ବି ଆସିଛନ୍ତି, ହୃଦୟଙ୍ଗମ କଲେନି, ରାସ୍ତା ସଂକୀର୍ଣ୍ଣ, କେତେ ସମସ୍ୟା ହେଉଛି ଯିବା ଆସିବା?
ବହୁତ ସମସ୍ୟା ତ ବହୁତ ହେଉଛି। କାହିଁକି କହିଲେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଟେକ୍ନିକ୍ ଟିମ୍ ଆସିବ କହିକିରି, ଆଜି ଯାହା ହଉ ଟେକ୍ନିକ୍ ଟିମ୍ ଆସିଛି। ଆମେ ଯାହା ଦେଖୁଛୁ ସେମାନେ ତଦାରଖ କରୁଛନ୍ତି କେଉଁଠି ଭୁଲ ଅଛି, କେଉଁଠି ଖରାପ ଅଛି, କେଉଁଠି ଠିକ୍ ଅଛି, ତାକୁ କେମିତି ସୁଧାରାଯିବ ସେଇଥିପାଇଁ ଆସିଛନ୍ତି ଟିମ୍ ଆସିଛନ୍ତି। ଦେଖାଯାଉ କେତେ ଦିନ ୟାର ସୁଧାରିବାର କେତେ ଦିନ ସମୟ ନେଉଛି। ଆଶା କରୁଛୁ ଆମେ ଚଞ୍ଚଳ ସୁଧାରିଲେ ଏଇଠି ମରଣ ଯନ୍ତାରୁ ମୁକ୍ତି ମିଳିଥାନ୍ତା।
ଦେଖନ୍ତୁ, ଏ ତ ବ୍ରିଜ୍ ଆରମ୍ଭ ହେବାର ପ୍ରାୟ 15 ବର୍ଷ, 14ରୁ 15 ବର୍ଷ ହେଲା। ଏମିତି ତ ବହୁବାର ଅଭିଯୋଗ ବି ହେଇଥିଲା, ଦୀର୍ଘ ବା 15 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଜୀବନ ଯାଇଛି। ଏମିତି କିଛି ଟିମ୍ ଆସିଥିଲା କି, କେବେ ଯାଞ୍ଚ କରିଥିଲା କି? ଆପଣମାନଙ୍କର କ'ଣ ଦାବି ଥିଲା ସେଟା?
ନାଇଁ, ସେଇ ସମୟରେ ଆମର ଦାବି ଥିଲା, ବ୍ରିଜ୍ ଆରମ୍ଭ ହେଲା ପରଠୁ ହିଁ ଆମର ଦାବି ଥିଲା ଯେ ଆର ତ୍ରୁଟି ସୁଧାର କରାଯାଉ, କିନ୍ତୁ ହେଇପାରିନଥିଲା। କିନ୍ତୁ ଏବେ ଏଇ ଯେଉଁ ଆପଣଙ୍କର ଏଇ ଅଳ୍ପ ଦିନ ଭିତରେ ଯେଉଁ 5 ଜଣଙ୍କର ମୂଲ୍ୟବାନ ଜୀବନହାନି ଘଟିଛି, ତା ପରଠୁ ସରକାର ତତ୍ପର ହେଇଛନ୍ତି। ମୁଁ ଧନ୍ୟବାଦ ଦେବି, ସରକାର ଏବେ ସଂଜ୍ଞାନରେ ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ବି ଏଇ ବ୍ରିଜ୍ ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ତ ସେଥିପାଇଁ ସରକାରଙ୍କର ଦ୍ୱାରା ଆସିଛନ୍ତି, ଗୋଟେ ଟିମ୍ ଆସିଛନ୍ତି। ଆମେ ଅଞ୍ଚଳବାସୀ ସିଏ ଦେଖୁଛନ୍ତି ବିଭିନ୍ନ ଜାଗା।
କ'ଣ ଦେଖିଲେଣି ସେମାନେ କ'ଣ କ'ଣ? ବ୍ରିଜ୍ ବୋଲି କୁହାଯାଉଛି।
ହଁ, ସଂକୀର୍ଣ୍ଣ ବ୍ରିଜ୍ ତ ଏଇଟା ତ ସଂକୀର୍ଣ୍ଣ ବ୍ରିଜ୍ ଅଛି। ଆପଣ ଜାଣିଛନ୍ତି ଯେ ଇଏ ହେଉଛି ବ୍ରହ୍ମପୁର ସହରକୁ ସାଉଥ ଓଡ଼ିଶା ନାହିଁ, ସାଉଥ ଇଣ୍ଡିଆର ପ୍ରମୁଖ ପ୍ରବେଶ ଦ୍ୱାର। ସେ ଅନୁସାରେ ହଜାର ହଜାର ଗାଡ଼ି ଯାଉଛି। ଆପଣ ଏଇଠି ଠିଆ ହୋଇଛନ୍ତି, ଦେଖୁଛନ୍ତି, କେତେବେଳେ ବି 24 ଘଣ୍ଟା କେତେବେଳେ ବନ୍ଦ ଗାଡ଼ି ନେଇ। ସେ ଅନୁସାରେ ତ ସଂକୀର୍ଣ୍ଣ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଅଛି। ତ ତାକୁ ଯେତେ ଚଞ୍ଚଳ ସୁଧାରିବେ ସେତେ ଚଞ୍ଚଳ ଲୋକ ଉପକୃତ ହେବେ।
ଦେଖନ୍ତୁ, ଏ ରାସ୍ତା ଦେଇକି ବହୁତ ଲୋକ ବି ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ସମସ୍ତଙ୍କ ଭିତରେ ଭୟ। ଭାଇ, ଆପଣ ଏ ରାସ୍ତା ଦେଇ ଯାଉଛନ୍ତି, ବ୍ରିଜଟା କେମିତି ଲାଗୁଛି ଦେଖିଲେ?
ଆଜ୍ଞା,
ବ୍ରିଜଟା ଦେଖୁଛନ୍ତି, ବ୍ରିଜଟା ଗଲାବେଳକୁ ଭୟ ଲାଗୁଛି?
ଡର ଲାଗୁଛି।
କ'ଣ ପାଇଁ
ଡର ଲାଗୁଛି? ଅଙ୍କା ବଙ୍କା ହେଇକି ଅଛି।
ଆଉ
ମଝିରେ ଆପଣ ଶୁଣିଥିବେ ଏଠି ମଧ୍ୟ ଜୀବନ ଯାଇଛି, ବହୁତ ଜୀବନ।
ହଁ, ଗତ ଦିନରେ 5 ଜଣ ଜୀବନ ଯାଇଥିଲା। ଗୋଟେ ଦୁର୍ଘଟଣା, ବଡ଼ ଧରଣର ଦୁର୍ଘଟଣା ଗୋଟେ ଘଟିଥିଲା।
ଗୋଟେ ଦାବି ରହୁଛି ତାର ଢାଞ୍ଚାକୁ ବଦଳାଇବା କେତେ ଆବଶ୍ୟକ?
ନିଶ୍ଚିତ ରୂପେ ୟାକୁ ବଦଳା ଦରକାର ଅଛି।
ଠିକ ଅଛି, ଦେଖିବେ ଯେଉଁମାନେ ବି ରାସ୍ତା ଦେଇ ଯାଉଛନ୍ତି କିମ୍ବା ଆପଣ ବି ତାହାର ଚିତ୍ର ଦେଖୁଛନ୍ତି, ରାସ୍ତାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରହିଛି ଏବଂ ଟିମ୍ ବି ଆସିଛି। ଯେମିତିକି ଆମେ ଅଭିଯୋଗ କରୁଥିଲୁ ପ୍ରଥମ ଦିନରୁ ଏହାର ଢାଞ୍ଚାଗତ ତ୍ରୁଟି, ତ ଢାଞ୍ଚାଗତ ତ୍ରୁଟିକୁ କିଭଳି ସୁଧରାଯିବ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱରେ ନେଇଛନ୍ତି ଏବଂ ଢାଞ୍ଚାଗତ ତ୍ରୁଟି ସହିତ ସଂକୀର୍ଣ୍ଣତାକୁ ମଧ୍ୟ ଏବେ ପରଖୁଛନ୍ତି ଟିମ୍। ଚାରିଜଣିଆ ସିଭିଲ ଇଞ୍ଜିନିୟର ତାଙ୍କର ତ ରହିଛନ୍ତି, ଇଞ୍ଜିନିୟରିଂ ଚିଫ୍ ୱାର୍କସ ଡିପାର୍ଟମେଣ୍ଟର, ସେଇ ଟିମ୍ର ସମସ୍ତ ସଦସ୍ୟ ଏବଂ 5 ଜଣିଆ ଟିମ୍ ଭିତରେ ତାଙ୍କର ରୋଡ, ବିଲ୍ଡିଂ ଏବଂ ବ୍ରିଜ୍ କନଷ୍ଟ୍ରକ୍ସନ, ତା ସହିତ ଟେକ୍ନିକାଲ ତ ତାଙ୍କର ତ ରହିଛି, ଯାଞ୍ଚ କରିବେ, ସେ ସବୁ ଟିମ୍ ରହିଛନ୍ତି। ସେ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଆଉ କିଛି ସମୟ ପୂର୍ବରୁ ସେତେବେଳେ ପହଞ୍ଚିଥିଲେ, ଏଇ ତ ବ୍ରିଜ୍ର ଉଭୟ ପଟ, ଯେମିତି ହଳଦିଆପଦର ପଟ କୁହନ୍ତୁ, ଏପଟେ ଗୋରସା ନୂଆଗାଁ ପଟେ, ଉଭୟ ପଟର ତ ବ୍ରିଜ୍ର ଚଉଡ଼ା ମପା ଯାଇଥିଲା, ଯାହା କୁହାଯାଉଥିଲା ପ୍ରଥମେ ଚଉଡ଼ା ରହିଛି ଏବଂ ତାପରେ ଯାଇ ସଂକୀର୍ଣ୍ଣ ହୋଇଯାଇଛି ବ୍ରିଜ୍ଟି, ଯାହାକି ଏନ୍ଏଚ୍କୁ ଯେତେବେଳେ କନେକ୍ସନ କରିଛି ସେହି ସମୟରେ ହଠାତ୍ ଟର୍ଣ୍ଣିଂ ନେବାକୁ ପଡୁଛି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି। ଏବଂ ଯେତେବେଳେ କି ଓଭରବ୍ରିଜ୍ଟି ମୁଖ୍ୟ ରାସ୍ତା ଯେଉଁଠି ଥିଲା ସେଠାରେ ନ ରହି ଏବେ କିଛି ଜମି ମାଫିଆଙ୍କର ଜମି, ଲୋକଙ୍କ ନେତାମାନଙ୍କର ଏବଂ ବିଲ୍ଡରମାନଙ୍କର ଜମି ଉପରେ ଯେହେତୁ ଯାଇଛି, ଫଳରେ ସେଠାରେ ତାହାକୁ ବଦଳାଇ ଦିଆଯାଇଛି। ସେଥିପାଇଁ ଏଭଳି ସମସ୍ୟା ରହୁଥିବା ଯେତେବେଳେ ଅଭିଯୋଗ ହୋଇଥିଲା, ତାପରେ ଯାଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.